ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ପ୍ରିଭିୟସ୍ରେ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ଆପଣଙ୍କର ଥିଲା କି ଆପଣଙ୍କ ହୃଦୟର ଦ୍ୱାର କାହା ପାଇଁ ଖୋଲିବାକୁ ଯାଉଛି, ତ ଏକ୍ସ କି ନ୍ୟୁ ଲଭ୍। ସେଥିରେ ନ୍ୟୁ ଲଭ୍ର ହାଇ ଚାନ୍ସ ରହିଥିଲା କିଛି ଲୋକ, ମାନେ ଦର୍ଶକ ବନ୍ଧୁଙ୍କ ପାଇଁ। ତ ସେଥିରେ ଏକ୍ସଟ୍ରିମଲି ସରି ଫର୍ that କି କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଭଏସ୍ କଟ୍ ହେଇଯାଇଥିଲା ଲାଷ୍ଟ 10 ମିନିଟ୍ସର। ତ ନିଶ୍ଚିତ ତାକୁ ହିଁ କଭର୍ କରିବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ରହିଛି, ଗ୍ରୀନ୍ କଲର୍ର ସ୍କେଚ୍ ପେନ୍ ଆଉ ଗୋଟେ ରେଡ଼୍ କଲର୍ ସ୍କେଚ୍ ପେନ୍। ତ ଆପଣ ଇଣ୍ଟୁଟିଭଲି ଗୋଟିଏ ସ୍କେଚ୍ ପେନ୍କୁ ବାଛନ୍ତୁ। ତ ଆମେ ଏଥିରେ ଦେଖିବା ଆପଣଙ୍କର ନ୍ୟୁ ଲଭ୍। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ନ୍ୟୁ ଲଭ୍ ପାଇଁ, ସେମାନଙ୍କ ପାଇଁ ଏ ଭିଡ଼ିଓ। ତ ଆପଣଙ୍କର ନ୍ୟୁ ଲଭ୍ ତ କିପରି ହେଇଥିବେ, ସେ ଆପଣଙ୍କୁ କାହିଁକି ବାଛିବେ, ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ତାଙ୍କ ନାମର ଫାଷ୍ଟ ଲେଟର୍ କ'ଣ ଆସିବାର ହାଇ ଚାନ୍ସ ରହିଛି, ତ ସେସବୁକୁ ଆମେ ଏଇ ଭିଡ଼ିଓରେ କଭର୍ କରିବା। ତ ଆଶା କରୁଛି ଆପଣମାନେ ଆପଣଙ୍କର ଅପସନ୍କୁ ବାଛି ସାରିଛନ୍ତି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଗ୍ରୀନ୍ କଲର୍ ସ୍କେଚ୍ ପେନ୍ ଯେଉଁମାନେ ଯିଏ ବି ବାଛିଛନ୍ତି। ଓକେ ଡିଅର୍, ତ ଆସନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ରିଡ଼ିଂ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁ, ଯିଏ ବି ଗ୍ରୀନ୍ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି, ତାଙ୍କର ନ୍ୟୁ ଲଭ୍ କିପରି ହୋଇଥିବେ? Wow, oh my God, fabulous. Okay, ଯେଉଁମାନେ ଗ୍ରୀନ୍ କଲର୍, ଆରେ ବାପରେ, क्या बात है, क्या बात। ଓକେ, ଯେଉଁମାନେ ଗ୍ରୀନ୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ତ ତାଙ୍କ ନ୍ୟୁ ଲଭ୍ କିପରି ହେଇଥିବେ? ଓକେ, କିଛି ନୋଟିସ୍ କରୁଛନ୍ତି ତ ଡିଅର୍? ଜଣାଉଛି। ଯେଉଁମାନେ ଗ୍ରୀନ୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ତାଙ୍କ ନ୍ୟୁ ଲଭ୍, ଓକେ, କିପରି ହୋଇଥିବେ? Nice. Okay, bottom of deck actually the World ଥିଲା, ତା ସହିତ ସପୋର୍ଟ କାର୍ଡ଼ ଆସିଛି King of Swords. Okay dear, ତ ମୁଁ ଆପଣଙ୍କୁ ଜଣାଉଛି, ବାସ୍ ମୁଁ କାର୍ଡ଼ ଆପଣଙ୍କ ସାମ୍ନାରେ ଭିଜିବୁଲ୍ ଯେମିତିକି ହେବ ସେମିତି ଆରେଞ୍ଜ କରିସାରେ। ବି ପଜିଟିଭ୍। ଓକେ ଡିଅର୍, ତ ମୁଁ କହିଲି କି କିଛି ନୋଟିସ୍ କରିଛନ୍ତି, ତ ଆପଣ କ'ଣ ନୋଟିସ୍ କରିଛନ୍ତି ପ୍ଲିଜ୍ ଅନେଷ୍ଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଏଇଠି ମୁଁ କହୁଛି କ'ଣ କହୁଛି କି ଆପଣଙ୍କର ନ୍ୟୁ ଲଭ୍ କିପରି ହୋଇଥିବେ। ଫାର୍ଷ୍ଟ ଥିଙ୍ଗ ତ ମୁଁ କହିବି, ବହୁତ ହି ଦାୟିତ୍ୱବାନ ପିଲା ସେ, ବହୁତ ଦାୟିତ୍ୱବାନ ପିଲା। ଓକେ, ତ ଆପଣ ତାଙ୍କୁ ଦେଖିବେ ମାନେ ଆପଣଙ୍କୁ ଲାଗିବ କି ହଁ, ଇଏ ମ୍ୟାରେଜ୍ ମ୍ୟାଟେରିଆଲ୍ ପ୍ୟାକେଜ୍, ଇଏ ଏମିତି ଡେଟିଂ ଫେଟିଂ କରିବା ଟାଇମ୍ ପାସ୍ ପିଲା ନୁହଁ। ଓକେ, ତ ଆପଣ ଯାହାଙ୍କ ବିଷୟରେ ଦେଖୁଛନ୍ତି ବା ଆପଣଙ୍କ ନ୍ୟୁ ଲଭ୍ ଯିଏ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ତ ସିଏ କେଉଁଠି ନା କେଉଁଠି ବହୁତ ଦାୟିତ୍ୱବାନ ପିଲା, ଟାଇମ୍ ପାସ୍ ତାଙ୍କୁ ବିଲକୁଲ ପସନ୍ଦ ନୁହଁ। ଓକେ, ତ ବହୁତ ସଲିଡ଼ କମିଟମେଣ୍ଟରେ ସେ ବିଶ୍ୱାସ କରନ୍ତି। ଯଦି ଆପଣ ପ୍ରପୋଜ୍ କରିଛନ୍ତି, ତ ତାକୁ ମ୍ୟାରେଜ୍ ଯାଏଁ ନେବା ଦାୟିତ୍ୱ ବି ଆପଣଙ୍କର, ଆଉ ମ୍ୟାରେଜ୍ରେ କନଭର୍ଟ କରେଇବେ। ତ କେଉଁଠି ନା କେଉଁଠି ଏଇ ସବୁ ଜିନିଷକୁ ସିଏ ବହୁତ ସମ୍ମାନ କରନ୍ତି। ଓକେ ଡିଅର୍, ତା ସହିତ ଲିଡ଼ରସିପ୍ କ୍ୱାଲିଟି ତାଙ୍କ ଭିତରେ ରହିଛି। ଯେହେତୁ ମୁଁ କହୁଛି ସେ ବହୁତ ଦାୟିତ୍ୱବାନ ପିଲା, ସେ ଏକୁଟିଆ ଆଗକୁ ବଢ଼ନ୍ତିନି, ତାଙ୍କ ସାଥିରେ ଯିଏ ବି ଥାଆନ୍ତି ସମସ୍ତଙ୍କୁ ନେଇକି ଲାଇଫ୍ରେ ଆଗକୁ ବଢ଼ିବାରେ ସେ ବିଶ୍ୱାସ କରନ୍ତି। ଆଉ କେଉଁଠି ନା କେଉଁଠି ଏତେ ଦାୟିତ୍ୱବାନ ହେବା ପଛରେ ତାଙ୍କର ଗୋଟେ ଲମ୍ବା ଷ୍ଟୋରି ଅଛି। ମୁଁ ଯଦି କହିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଟାଇମ୍ ଏତେ ନାହିଁ, ଆମକୁ ଆହୁରି ବି ରିଡ଼ିଂ କରିବାର ଅଛି। ଓକେ ଡିଅର୍, ତ ବାସ୍ ମୁଁ ସର୍ଟକଟ୍ରେ ଜଣାଉଛି, ଆପଣ ଜାଣନ୍ତୁ। ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି ନିଜର ଲାଇଫ୍ ପାର୍ଟନର୍ ବିଷୟରେ ବା ଆପଣଙ୍କର ନ୍ୟୁ ଲଭ୍ ବିଷୟରେ, ତ ପର୍ସନାଲ୍ ରିଡ଼ିଂ କରିପାରନ୍ତି। ପର୍ସନାଲ୍ ରିଡ଼ିଂ କ'ଣ ଚାର୍ଜେବୁଲ୍। ଓକେ ଡିଅର୍, ଓକେ, ଛାଡ଼ନ୍ତୁ ତାକୁ, ଯିବା ଆଗକୁ ବଢ଼ିବା। ତ କେଉଁଠି ନା କେଉଁଠି ସେ ଟିମ୍ ୱାର୍କ ବହୁତ ଭଲ ଭାବରେ କରିପାରନ୍ତି। ଓକେ, ଗୋଟେ ଟିମ୍ରେ ଯଦି ସେ ରହିବେ ଆଉ ସେ ଟିମ୍ରେ ସମସ୍ତଙ୍କୁ ନେଇକି କାମକୁ ସକ୍ସେସ୍ କରିବାରେ ମାଷ୍ଟର। ଓକେ ଡିଅର୍, ଯେହେତୁ ଦାୟିତ୍ୱବାନ ପିଲା, ଦାୟିତ୍ୱକୁ ବହୁ ସୁଚାରୁ ରୂପେ ତୁଲେଇବାରେ ତାଙ୍କୁ କେହି ପଛରେ ପକାଇ ପାରିବେ ନାହିଁ। ତା ସହିତ ପରିବାରକୁ ଯୋଡ଼ିକି ରଖିବାରେ ସେ ବିଶ୍ୱାସ କରନ୍ତି। ଓକେ, ଆଉ କେଉଁଠି ନା କେଉଁଠି ଷ୍ଟାବିଲିଟି, ସେ ନିଜେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାକୁ ବହୁତ ଭଲ ପାଆନ୍ତି। ହଁ, ବେଳେବେଳେ ତାଙ୍କ ଭିତରେ କିଛିଟା, ଓକେ, କିଛି ମାତ୍ରାରେ ପିଲାଳିଆମି ଆପଣ ଦେଖିପାରନ୍ତି, ବାକି ବହୁତ ହି ସୁନ୍ଦର ପର୍ସନାଲିଟି ତାଙ୍କର। ଓକେ ଡିଅର୍, ମୁଁ ଯେମିତିକା କହିଲି, ତାଙ୍କର ଲାଇଫ୍ ପଛରେ ବହୁତ ସାରା ଲମ୍ବା ଷ୍ଟୋରି ଅଛି। ସେ ଲମ୍ବା ଷ୍ଟୋରି ଯେ ସେ ଯେହେତୁ ବହୁତ ଯନ୍ତ୍ରଣା ଦେଇକି ଆଗକୁ ବଢ଼ିଛନ୍ତି, ବହୁତ ଦୁଃଖ ଦେଖିଛନ୍ତି, ବହୁତ ଅନ୍ଧାର ରାତି ସେ ଦେଖିଛନ୍ତି, ସେଥିପାଇଁକା ତାଙ୍କ ଭିତରେ ଏଇ ପର୍ସନାଲିଟି ଡେଭଲପ୍ ହେଇଛି। ଆଜି ବା ଆପଣଙ୍କ ସାମ୍ନାରେ ତାଙ୍କୁ ଯିଏ ବି ଆସିକି ପହଞ୍ଚିବେ, ଯେଉଁ ଫର୍ମରେ ଆସିକି ଆପଣଙ୍କ ସାମ୍ନାରେ ଆସିକି ସେ ଉପସ୍ଥିତ ହେବେ, ସେତିକି ହେବା ପାଇଁ ତାଙ୍କୁ ବହୁତ କିଛି ବେତ ପାହାର ତାଙ୍କ ଉପରେ ପଡ଼ିଛି। ଓକେ ଡିଅର୍, ତ କେଉଁଠି ନା କେଉଁଠି ସେ ବହୁତ ଦୁଃଖ କଷ୍ଟ ସହିକିନା ନିଜକୁ ଷ୍ଟେବୁଲ୍ କରିଛନ୍ତି, ନିଜକୁ ଦାୟିତ୍ୱବାନ କରିଛନ୍ତି। ଓକେ, ବହୁତ ସେ ନିଜକୁ ପାୱାରଫୁଲ୍ ବନେଇଛନ୍ତି ଆଉ ବହୁତ ଇଣ୍ଟେଲିଜେଣ୍ଟ ପାୱାର ତାଙ୍କ ପାଖରେ। ଓକେ, ଆଉ ସେ ମୁଁ ଯେହେତୁ କହିଲି ସଲିଡ୍ କମିଟମେଣ୍ଟକୁ ପସନ୍ଦ କରନ୍ତି, ତେଣୁ ଛଳନା ବିଲକୁଲ ପସନ୍ଦ ନୁହଁ ତାଙ୍କର, ଛନ୍ଦ କପଟ ବିଲକୁଲ ପସନ୍ଦ ନୁହଁ। ମାଇଣ୍ଡ ତାଙ୍କର ସବୁବେଳେ କ୍ଲିଅର୍। ଓକେ, କ'ଣ କରିବେ କ'ଣ ନାହିଁ, ସବୁଥିରେ ତାଙ୍କର କୌଣସି ପ୍ରକାର କନଫ୍ୟୁଜନ୍ ନାହିଁ। ଓକେ, ବହୁତ ମାୟାରେ ପଡ଼ିଛନ୍ତି, ବହୁତ ଇଲ୍ୟୁଜନରେ ପଡ଼ିକି, ବହୁତ ସାରା ଖାଲ ଢିପରେ ପଡ଼ିକିନା ଏବେ ସେ ନିଜକୁ ସେତିକି ଯୋଗ୍ୟ ବନେଇ ସାରିଛନ୍ତି ଯେ କି ତାଙ୍କୁ କେହି। ଆସନ୍ତୁ ଆଗକୁ ବଢ଼ିବା କି ସିଏ ଆପଣଙ୍କୁ କାହିଁକି ଲାଇକ୍ କରିବେ। ଓକେ ଡିଆର୍, ତ ପ୍ଲିଜ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ, କ'ଣ ପାଇଁ ଯେଉଁମାନେ ଗ୍ରୀନ୍ କଲର୍ ସ୍କେଚ୍ ପେନ୍ ବାଛିଛନ୍ତି, ତାଙ୍କର ନ୍ୟୁ ଲଭ୍ କାହିଁକି ମୋ ଦର୍ଶକ ବନ୍ଧୁଙ୍କୁ ଲାଇକ୍ କରିବେ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଏତେ ଦାୟିତ୍ୱବାନ ପିଲା, ତ ନିଶ୍ଚିତ ସେ କେଉଁଠି ନା କେଉଁଠି କିଛି ତ ପର୍ସନାଲିଟି ଆପଣଙ୍କର ତାଙ୍କୁ ଇମ୍ପ୍ରେସ୍ କରିବ ନା। ତ ଦେଖିବା କ'ଣ ଯେଉଁମାନେ ଗ୍ରୀନ୍ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି। ଓକେ, thank you. ତାଙ୍କ ଦର୍ଶକ ବନ୍ଧୁଙ୍କୁ କ'ଣ ପାଇଁ ତାଙ୍କ ନ୍ୟୁ ଲଭ୍ ଲାଇକ୍ କରିବେ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ସେ ସଡ଼ନ୍ ନା ଆପଣଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କଲେ ମଧ୍ୟ ସଡ଼ନ୍ ଆପଣଙ୍କୁ ଗ୍ରହଣ କରିପାରିବେ ନାହିଁ। ଓକେ ଡିଅର୍, ଚ୍ୟାନେଲ୍ ମେସେଜ୍ ହେଉଛି, ଯେହେତୁ ସେ ବହୁତ ଠୋକର ଖାଇଛନ୍ତି, ଲମ୍ବା ଷ୍ଟୋରି ଅଛି, ତ ଆପଣଙ୍କୁ ହୃଦୟରୁ ଆକ୍ସେପ୍ଟ କରିବା ପାଇଁ ତାଙ୍କୁ ଟାଇମ୍ ଲାଗିବ ଡିଅର୍। ତ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଓକେ ଡିଅର୍, ଖାଲି ସେ ବହୁତ ପିଲାଳିଆମି ଯୋଗୁଁ ବହୁତ କାନ୍ଦିଛନ୍ତି, ବହୁତ କଷ୍ଟ ପାଇଛନ୍ତି, ବେତ ପାହାର ଯେମିତିକା କହିଲି ପାଇଛନ୍ତି, ବହୁତ ଖାଲରେ ପଡ଼ିଛନ୍ତି। ଓକେ, ତ ଲମ୍ବା ଷ୍ଟୋରି ମୁଁ କହିପାରିବିନି, ତ ବାକି କେଉଁଠି ନା କେଉଁଠି ଟିକେ ଗ୍ରହଣ କରିବାରେ ଟାଇମ୍ ଲାଗିବ, ହୃଦୟରେ ପୁରା ଜାଗା ଦେବା ପାଇଁ। Okay, thank you. Please accurate answer ଦିଅନ୍ତୁ, କ'ଣ ପାଇଁ ଲାଇକ୍ କରିବି ମୋ ଦର୍ଶକ ବନ୍ଧୁଙ୍କୁ ତାଙ୍କର ନ୍ୟୁ ଲଭ୍? ଓକେ, ଦୁଇଟି କାର୍ଡ଼ ମାତ୍ର ଆସିଛି ଆପଣଙ୍କ ପାଇଁ। ଓକେ, ତ କେଉଁଠି ନା କେଉଁଠି ସେ ଆପଣଙ୍କ ଭିତରେ ଦେଖିବେ କି ଆପଣ ଯେମିତିକା କହିଲି, ତାଙ୍କର ବହୁତ ଡାର୍କ ଫେଜ୍ ଲାଇଫ୍ରେ ଅଛି, ଲମ୍ବା ଷ୍ଟୋରି, ତ କେଉଁଠି ନା କେଉଁଠି ତାଙ୍କୁ ଆପଣ ଜଜ୍ କରିବେନି। ଓକେ, ତାଙ୍କୁ ତାଙ୍କ ସିଚୁଏସନ୍କୁ ସବୁବେଳେ ବୁଝିବାକୁ ଚେଷ୍ଟା କରିବେ, ବୁଝିପାରିବେ, ସେଇଥିପାଇଁ ସେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବେ। ଓକେ, କେଉଁଠି ନା କେଉଁଠି ଆପଣ ହିଁ ସେଇ ଜଣକ ଯିଏକି ତାଙ୍କ ଓଠରେ ବାସ୍ତବରେ ହସ ଆଣିପାରିବେ। କେଉଁଠି ନା କେଉଁଠି ସେ ଏତେ ଦାୟିତ୍ୱ ଭିତରେ ନିଜକୁ ରଖିଛନ୍ତି, ଏତେ ନିଜକୁ ପଥର କରିସାରିଛନ୍ତି, ତ ବାସ୍ତବରେ ମାନେ ସତରେ ହସିବା ସେ ଭୁଲି ଯାଇଛନ୍ତି। ଆଉ କେଉଁଠି ନା କେଉଁଠି ଆପଣ ହିଁ ତାଙ୍କ ଓଠରେ ହସ ଆଣିବେ, ଯେଉଁ ହସ ସେ ମନ ଖୋଲିକି ହସିବେ, ଆଉ ସେ ହସିଲେ ତାଙ୍କୁ ବାସ୍ତବରେ ଖୁସି ଲାଗିବ। ଲୋକଙ୍କୁ ଦେଖିବା ପାଇଁ ସେ ହସିବେ ନାହିଁ, ସମାଜକୁ ଦେଖିବା ପାଇଁ ସେ ହସିବେ ନାହିଁ। କେଉଁଠି ନା କେଉଁଠି ସେଥିପାଇଁକା ସେ ଆପଣଙ୍କୁ ଲାଇକ୍ କରିବେ। ଆଉ କେଉଁଠି ନା କେଉଁଠି ଆପଣ ବହୁତ ସେୟାରିଂ ପର୍ସନ୍। ଓକେ, ଗୋଟେ ଯଦି ଆପଣଙ୍କ ପାଖରେ ବିସ୍କିଟ୍ ଅଛି, ଆପଣଙ୍କ ପାଖରେ ଯଦି ଆଉ କେହି ଅଛନ୍ତି, ତ ଆପଣ ଫାଳେ ବିସ୍କିଟ୍ ଅନ୍ୟକୁ ଦେଇକି ନିଜେ ଗୋଟେ ଅଧା ଖାଇବା ଲୋକ। ତ ଏଇ ଯେଉଁ ସେୟାର କରିବା ନେଚର୍, ଓକେ, ମୁଁ ଏଠି ଖାଇବା କଥା କହୁନି, ତ କେଉଁଠି ନା କେଉଁଠି ଆପଣଙ୍କର ସେୟାରିଂ ନେଚର୍ ଅଛି। ତ ନିଜ ଖୁସି ବା ସୁଖକୁ ସେୟାର କରିବା, ଓକେ, ଅନ୍ୟର ସୁଖ ଦୁଃଖକୁ ଶୁଣିକି ବା ସିଏ ବି ବହୁତ କମ୍ଫର୍ଟେବୁଲ୍ ହେବେ ଆପଣଙ୍କ ସହିତ ସେୟାର କରିବା ପାଇଁ, ଯାହାଦ୍ୱାରା କି ଆପଣ ତାଙ୍କୁ ବୁଝିପାରିବେ। ଯେହେତୁ ତାଙ୍କୁ ଜଜ୍ କରିବେନି, ତାଙ୍କର ଅତୀତକୁ ନେଇକି ଆପଣ ତାଙ୍କୁ ଜଜ୍ କରିବେନି, ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ, କେଉଁଠି ନା କେଉଁଠି ସେ ତାଙ୍କର ମନ କଥା ଆପଣଙ୍କୁ ଖୋଲିକି କହିପାରିବେ, ତ ତାଙ୍କୁ ହାଲକା ଲାଗିବ ଆଉ ସେ ମନ ଖୋଲିକି ହସିପାରିବେ, ଖୁସିରେ ରହିପାରିବେ। ଏଇ କାରଣ ଯୋଗୁଁ କେଉଁଠି ନା କେଉଁଠି ସେ ଆପଣଙ୍କୁ ଲାଇକ୍ କରିବେ। ଓକେ ଡିଅର୍, ତ ଆସନ୍ତୁ ଆଗକୁ ବଢ଼ିବା। କ'ଣ ରହିପାରେ ନାମର ପ୍ରଥମ ଅକ୍ଷର? ଯେଉଁମାନେ ଗ୍ରୀନ୍ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି, ତାଙ୍କ ନ୍ୟୁ ଲଭ୍ର ନାମର ପ୍ରଥମ ଅକ୍ଷର। Thank you, thank you, thank you. ତ ଏଇଠି ଡିଅର୍ ମୁଁ ଖୋଲିକି କହୁଛି, ତ କିଛିଟା ରିକଝିକ୍ ରହୁଛି, କିଛିଟା ବାଧା ରହୁଛି। ଓକେ ଡିଅର୍, କିଛିଟା ବାଧା ଏଠି ଦେଖାଉଛି ତ ଆପଣଙ୍କ କନେକ୍ସନ୍ ଆଗକୁ ବଢ଼ିବାରେ। ଓକେ, ତ ଫାର୍ଷ୍ଟ ଥିଙ୍ଗ ତ I ଆସିଛି, ଏ ଆସିଛି, J, C and okay, green colour ଆସିଛି। ଓ ମାଇ ଗୁଡନେସ୍! ତ ଦେଖନ୍ତୁ, ଆପଣ ଗ୍ରୀନ୍ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି ଆଉ ଗ୍ରୀନ୍ କଲର୍ ବି ଆସିଯାଇଛି। ତ କେଉଁଠି ନା କେଉଁଠି ତାଙ୍କର ବା ଯେବେ ଦେଖାହେବ ଗ୍ରୀନ୍ କଲର୍ ପିନ୍ଧିପାରନ୍ତି ଆପଣ କିମ୍ବା ସିଏ, କିମ୍ବା ଗ୍ରୀନ୍ କଲର୍ ଫେଭରେଟ୍ ହେଇପାରେ। କିଛି ତ ଗ୍ରୀନ୍ କଲର୍ କନେକ୍ସନ୍ ରହିଛି। ଓକେ ଡିଅର୍, ତ ଡି ଆସୁଛି, ଏଚ୍ ଆସୁଛି, ଏଫ୍ ଆସୁଛି, ଓ ସରି, ଏମ୍ ଆସୁଛି। ଓକେ, ଆଉ ଗୋଟେ କଲର୍ ଆସିଯାଇଛି blue. Okay, blue green favourite colour ହେଇପାରେ ଆପଣଙ୍କର କିମ୍ବା ତାଙ୍କର। ଜି ଆସୁଛି କିମ୍ବା ଏ କଲର୍ ଆପଣ ଫାଷ୍ଟ ମିଟିଂରେ ଯେବେ ହୁଏ ହ୍ୱାଇଟ୍ ବି ଆସିଯାଇଛି। ତ ଦେଖିଆ ହେଇପାରନ୍ତି ଏଇ କଲର୍ କମ୍ବିନେସନ୍ ଆପଣ ଦୁହିଁଙ୍କ ଭିତରେ ଯାହା ବି ଡ୍ରେସ୍ ପିନ୍ଧିଥିବେ, ହୁଏତ ଏଇ କଲର୍ କମ୍ବିନେସନ୍ ଥାଇପାରେ, ହ୍ୱାଇଟ୍, ଗ୍ରୀନ୍, ବ୍ଲୁ। ଓକେ, ତ ଆଗକୁ ବଢ଼ିବା। ନାମର ପ୍ରଥମ ଅକ୍ଷର କ'ଣ ହେଇପାରେ? ହାଇ ଚାନ୍ସ କ'ଣ ରହୁଛି? S, G, M, F, D, H, C, J, A, I. Okay dear, ତ ଆସନ୍ତୁ ଦେଖିବା କ'ଣ ରହୁଛି। ଯେଉଁମାନେ ଗ୍ରୀନ୍ କଲର୍ ସ୍କେଚ୍ ପେନ୍ ବାଛିଛନ୍ତି, ତାଙ୍କ ନ୍ୟୁ ଲଭ୍ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଆସୁଛି? Thank you. Important date, okay, 5/14/23। Okay, birth date ହେଇପାରେ କିମ୍ବା ଆପଣଙ୍କର ମିଟିଂ, ଫାଷ୍ଟ ମିଟିଂ ଡେଟ୍ ହେଇପାରେ। ଓକେ, କିମ୍ବା ଏ ଡେଟ୍ ଆପଣଙ୍କ ପାଇଁ କିଛି ବି ଇମ୍ପୋର୍ଟାଣ୍ଟ ରହିପାରେ। 9/18/27, 4/13/2231। ଓକେ ଡିଅର୍, 5/14/23, 9/18/27, 4/13/2231। ତ କେମିତି ଲାଗିଲା ଆପଣଙ୍କର ଏଇ ନ୍ୟୁ ଲଭ୍ ବାଲା ରିଡ଼ିଂ? ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much. Group 2, ଯେଉଁମାନେ ରେଡ଼୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ତ ଆସନ୍ତୁ ଦେଖିଦେବା ଆପଣଙ୍କର ନ୍ୟୁ ଲଭ୍ ବିଷୟରେ କି ଆପଣଙ୍କ ନ୍ୟୁ ଲଭ୍ କିପରି ହୋଇଥିବେ ଆଉ କ'ଣ ପାଇଁ ସେ ଆପଣଙ୍କୁ ଲାଇକ୍ କରିବେ, ତାଙ୍କ ନାମର ପ୍ରଥମ ଅକ୍ଷର ଆଉ ଇମ୍ପୋର୍ଟାଣ୍ଟ ଡେଟ୍। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଯେଉଁମାନେ ରେଡ଼୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ତାଙ୍କ ନ୍ୟୁ ଲଭ୍ କିପରି ହେଇଥିବେ? Thank you so much. Okay, ଯେଉଁମାନେ ରେଡ଼୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ସେମାନଙ୍କର ନ୍ୟୁ ଲଭ୍ କିପରି ହୋଇଥିବେ? ଓକେ, ଯେଉଁମାନେ ରେଡ଼୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ତାଙ୍କର ନ୍ୟୁ ଲଭ୍ କିପରି ହୋଇଥିବେ? Oh my God, fabulous. Thank you, thank you, thank you so much. ଯେଉଁମାନେ ରେଡ଼୍ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି, ତାଙ୍କର ନ୍ୟୁ ଲଭର୍ କିପରି ହୋଇଥିବେ? Okay, bottom of deck, Queen of Pentacles. Okay dear, ତ ଆପଣଙ୍କର ନ୍ୟୁ ଲଭ୍ କିପରି ହୋଇଥିବେ ଯଦି ମୁଁ କହିବି? ଓକେ, ଏ କାର୍ଡ଼ ଆସିବାକୁ ଚାହୁଁଛି। Wow, my God, the Lovers card. Okay dear, ତ କେଉଁଠି ନା କେଉଁଠି ଆପଣଙ୍କର ଯେ ନ୍ୟୁ ଲଭ୍, ତ କେଉଁଠି ନା କେଉଁଠି ସେ ଆପଣଙ୍କର ପାଷ୍ଟ ଲାଇଫ୍ରେ ଲଭର୍ ଥିଲେ। ଓକେ, ତ ଏ ଜନ୍ମରେ ବି ଆପଣଙ୍କର ସେଇ ଲଭର୍ ହିସାବରେ ସାମ୍ନାକୁ ଆସିବେ। ଓକେ, କନେକ୍ସନ୍ ଆପଣଙ୍କର ସେଇ ଲଭି ଡଭି ରହିବ। ଓକେ, ତ କେଉଁଠି ନା କେଉଁଠି ମୋ ସହିତ ଅନ୍ୟାୟ ହେଉଛି, ମୋ ସହିତ ବର୍ଷରୀ ହେଲା କିଛି। ଓକେ, କେକ୍ କଟା ହେବ, ପାର୍ଟି ହେବ, ତ ବହୁତ ମନେଇବାକୁ ପସନ୍ଦ କରିବେ। ଯେଉଁଠି ବି ବସିଥିବେ, ସେଇଠି ଯଦି ଫ୍ରେଣ୍ଡସିପ୍ ହେବ, ସେ କେଉଁଠି ହିସାବରେ ଯଦି ତାଙ୍କ ସହିତ ସେ କେଉଁଠି ନା କେଉଁଠି ଆପଣଙ୍କୁ ନେଇକିନା ତାଙ୍କର ପୁରା ଫ୍ୟାମିଲି ପ୍ଲାନିଂ କରିଦେଇଥିବେ। ଓକେ ଡିଅର୍, ତ ଡେ ଡ୍ରିମିଂ ସେ ହେବେ। ତା ଛଡ଼ା କେଉଁଠି ନା କେଉଁଠି ତାଙ୍କ ଭିତରେ ମୁଁ ଯେମିତିକା କହିଲି ଗୋଟେ ମଦରଲି ନେଚର୍ ଆପଣ ଦେଖିବାକୁ ପାଇବେ। ତ କେଉଁଠି ନା କେଉଁଠି ସେ ବହୁତ ଲଭିଂ କେୟାରିଂର ଆଉ ତାଙ୍କ ପରିବାରକୁ ନେଇକି ସବୁବେଳେ ପରିବାର ହାତକୁ କେବେ ଛାଡ଼ିବାର ନାହାନ୍ତି। ଓକେ ଡିଅର୍, ତ କେଉଁଠି ନା କେଉଁଠି ପରିବାରକୁ ନେଇକି ସେ ଲାଇଫ୍ରେ ଆଗକୁ ବଢ଼ିବାକୁ ପସନ୍ଦ କରିବେ ଆଉ ବହୁତ ଟିକେ ଇନସିକ୍ୟୁର୍ ହେବେ। ତାଙ୍କ ଫ୍ୟାମିଲି ଉପରେ ଆଞ୍ଚ ଆସିଗଲେ ସେ ବିଲକୁଲ ସହିପାରିବେ ନାହିଁ। ଓକେ ଡିଅର୍, ଆଉ ବହୁତ ହି ଫ୍ୟାମିଲି ଓରିଏଣ୍ଟେଡ଼୍ ପର୍ସନ୍ ଆପଣଙ୍କର ପର୍ସନ୍। ଆସନ୍ତୁ ଆଗକୁ ବଢ଼ିବା କି ସେ କ'ଣ ପାଇଁ ଆପଣଙ୍କୁ ଲାଇକ୍ କରିବେ। ତ ଯେଉଁମାନେ ରେଡ଼୍ କଲର୍ର ସ୍କେଚ୍ ପେନ୍ ବାଛିଛନ୍ତି, ତାଙ୍କର ନ୍ୟୁ ଲଭ୍ କ'ଣ ପାଇଁ ମୋ ଦର୍ଶକ ବନ୍ଧୁଙ୍କୁ ଲାଇକ୍ କରିବେ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you. Okay, thank you so much. ବହୁତ ଗୁଡ଼ା ଆସିଯାଇଛି। Okay, okay, ହୁଁ ହୁଁ okay, oh my God. Okay, listen dear, ତ ସେ ଆପଣଙ୍କୁ କାହିଁକି ଲାଇକ୍ କରିବେ? ଫାର୍ଷ୍ଟ ଥିଙ୍ଗ ତ ଆପଣଙ୍କର ଲୁକ୍କୁ ନେଇକିନା ସେ ଟିକେ ଫିଦା ରହିବେ। ଓକେ, ତ ଇଣ୍ଟିମେସିକୁ ନେଇକିନା ମୁଁ ଯେହେତୁ କହିଥିଲି ଆପଣଙ୍କର ଲଭର୍ସ କାର୍ଡ଼ ଆସିଥିଲା, ତ ଆପଣ ବୁଝି ଯାଇଥିବେ। ତ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଯାଦୁ କି ଝପି, ହଗ୍ କରିବା, ତ ଯାହା ବି ଆଗକୁ ଆଗକୁ ଯାହା ବି ଅଛି ସବୁ, ସେଇ ସବୁକୁ ନେଇକିନା ସେ ଟିକେ, ଓକେ, ଫିଜିକାଲି ଆଟ୍ରାକ୍ସନ୍ ଯାହା ବି କହିବି, ତ ଇଣ୍ଟିମେସିକୁ ନେଇକିନା ତାଙ୍କର ଟିକେ ଯେଉଁ ଡେ ଡ୍ରିମିଂ ରହୁଛି, ଫାଣ୍ଟାସି ରହୁଛି। ମୁଁ ଯେମିତିକା କହିଲି ଆଗରୁ କି ସେ ଫ୍ୟାମିଲି ପ୍ଲାନିଂ ବି କରିଦେଇଥିବେ, ତ ସେଇ we ଉପରେ ଆପଣଙ୍କ ସହିତ ସେ ଟିକେ ଆପଣଙ୍କୁ ଲାଇକ୍ କରିବେ। ଓକେ, କେଉଁଠି ନା କେଉଁଠି ଆପଣଙ୍କ ସହିତ ସେଇ ହିସାବରେ ସେ କମ୍ଫର୍ଟେବଲ୍ ଫିଲ୍ କରିବେ। ଓକେ ଡିଅର୍, ଦେନ୍ ଆପଣଙ୍କର କି ସିଏ ଯେତେବେଳେ ରାଗିଥିବେ ବି ଆପଣ ତାଙ୍କୁ ହ୍ୟାଣ୍ଡେଲ୍ କରିନେବେ ବହୁତ ସ୍ମୁଥଲି। ଆଉ କେଉଁଠି ନା କେଉଁଠି ସିଏ ଯେତେବେଳେ ଦୁଃଖରେ ବି ଥିବେ, ଆପଣ ତାଙ୍କୁ ବହୁତ ଭଲ ଭାବରେ କେୟାର କରିକିନା ତାଙ୍କ ଦୁଃଖକୁ ଚୁଟକିରେ ଦୂର କରିଦେବେ। ସେଥିପାଇଁକା ବି ସେ ଆପଣଙ୍କୁ ଲାଇକ୍ କରିବେ। ନେକ୍ସଟ, ଆପଣଙ୍କର ଛୁଙ୍କ ବା ରୋଷେଇ, ଯଦି ଆପଣ ରୋଷେଇ କରୁଛନ୍ତି ତ କେଉଁଠି ନା କେଉଁଠି ଆପଣଙ୍କର ରୋଷେଇ ପାଇଁ ବି ସେ ଆପଣଙ୍କ ଆଡ଼କୁ ବହୁତ ଢଳି ପାରନ୍ତି, କାରଣ ବହୁତ ଟେଷ୍ଟି ବୋଧେ ଆପଣ ରୋଷେଇ କରନ୍ତି, no doubt. Okay dear, next ଆସୁଛି କି କେଉଁଠି ନା କେଉଁଠି ଆପଣ ତାଙ୍କୁ ବୁଝିପାରିବେ। ମୁଁ ଯେମିତିକା କହିଲି, ସେ ଯେତେବେଳେ ରାଗିବେ, ସେ ଯେତେବେଳେ କାନ୍ଦିବେ କେତେବେଳେ, ତ କେତେବେଳେ ତାଙ୍କୁ ଏକୁଟିଆ ଛାଡ଼ିବା ଦରକାର। ଯେତେବେଳେ ରାଗିଥିବେ ତ ଆପଣ ତାଙ୍କୁ ଟିକେ ସ୍ପେସ୍ ଦେଇପାରନ୍ତି। ଓକେ ଡିଅର୍, ଆପଣ ଦେଖିପାରୁଥିବେ କି ଯେତେବେଳେ ସେ ରାଗିବେ ତ ଆପଣ ତାଙ୍କୁ ଏକୁଟିଆ ଛାଡ଼ିପାରନ୍ତି, ଟିକେ ସ୍ପେସ୍ ଦେଇପାରନ୍ତି କି ହଁ, ରାଗ ଶାନ୍ତ ହେଲା ପରେ ଆପଣ ଟିକେ କଥାକୁ ପକାଇବେ ବା ତାଙ୍କୁ ବୁଝେଇବେ କେଉଁଟା ଭୁଲ କେଉଁଟା ଠିକ୍। ଆଉ ଯେତେବେଳେ ସେ କାନ୍ଦନ୍ତି ତ ସେତେବେଳେ ଆପଣ ତାଙ୍କୁ କୋଳେଇ ନିଅନ୍ତି। ଓକେ ଡିଅର୍, ତ ଏଇ ଯେଉଁ ଗୁଣଟା ସେ ସେଇ ଗୁଣ ପାଇଁ ଆପଣଙ୍କ ଆଡ଼କୁ ଢଳି ପାରନ୍ତି ଆଉ ଆପଣଙ୍କୁ ଲାଇକ୍ କରନ୍ତି। ଓକେ ଡିଅର୍, ତ ଆସନ୍ତୁ ଆଗକୁ ବଢ଼ିବା। କ'ଣ ରହିଛି? ଯେଉଁମାନେ ରେଡ଼୍ କଲର୍ର ସ୍କେଚ୍ ପେନ୍ ବାଛିଛନ୍ତି, ତାଙ୍କର ନ୍ୟୁ ଲଭ୍ର ନାମର ପ୍ରଥମ ଅକ୍ଷର କ'ଣ ରହିବ? Thank you, thank you, thank you, thank you so much. ଯେଉଁମାନେ ରେଡ଼୍ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି, କ'ଣ ରହିବ ତାଙ୍କ ନ୍ୟୁ ଲଭ୍ର ନାମର ପ୍ରଥମ ଅକ୍ଷର? Okay, oh my goodness, red colour ଆସିଯାଇଛି। ଆପଣ ରେଡ଼୍ କଲର୍ ସ୍କେଚ୍ ପେନ୍ ବାଛିଛନ୍ତି ଆଉ ଆପଣଙ୍କର ରେଡ଼୍ କଲର୍ ବି ଆସିଯାଇଛି। ଓକେ, ସିଲଭର କଲର୍ ଆସିଯାଇଛି। କଲର୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଲାଇଟ୍ ଗ୍ରୀନ୍ କଲର୍, ଆଉ କିଛି କଲର୍ ଆସିଛି କି ନାହିଁ? ଓକେ, ଏନ୍ ଆସିଯାଉଛି, N G J, okay, L, deep green, blue, white and black. ଆପଣଙ୍କର କଲର୍ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ମୁଁ କହୁଛି ବି। ଓକେ, ତ ଇଏ ରହୁଛି ନାମର ପ୍ରଥମ ଅକ୍ଷର ହେବାର ହାଇ ଚାନ୍ସ ରହୁଛି, କିମ୍ବା ସେ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାର ନାମର ପ୍ରଥମ ଅକ୍ଷର ହେଇପାରେ, କିମ୍ବା ଏଇ ଜାଗାର ଯେଉଁ ଜାଗାରେ ଆପଣଙ୍କର ଫାଷ୍ଟ ମିଟିଂ ହେବ, ତ ଏଇ ଲେଟର୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କଲର୍ ବି ଆସିଯାଉଛି white, silver, blue, black, light green, deep green ଆଉ ରେଡ଼୍। ହୁଏତ ଫାଷ୍ଟ ମିଟିଂରେ ଏ କଲର୍ର ଆପଣ ପିନ୍ଧିପାରନ୍ତି ଡ୍ରେସ୍ କିମ୍ବା ସେ ପିନ୍ଧିଥିବେ ଏ କଲର୍ କମ୍ବିନେସନ୍ରେ, କିମ୍ବା ଏଇ କଲର୍ ଆପଣଙ୍କର କିମ୍ବା ତାଙ୍କର ଫେଭରାଇଟ୍ ହେଇପାରେ। ଓକେ, ତ ନିଶ୍ଚିତ ଯେଉଁମାନେ ରେଡ଼୍ କଲର୍ ସ୍କେଚ୍ ପେନ୍ ବାଛିଛନ୍ତି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ? Thank you. New love. Okay, ଯେଉଁମାନେ ରେଡ଼୍ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି, ମୋତେ ଟିକେ ସଫଲିଂରେ ପ୍ରୋବ୍ଲେମ୍ ହେଉଛି, ଜାଣିନି କ'ଣ ପାଇଁ। କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି? ଆରେ ବାବରେ। ଓକେ, ଏତେ ଗୁଡ଼ାକ ନେବି। ଓକେ, ଆପଣଙ୍କ ପାଇଁ ଏତିକି ଆସିବାକୁ ଚାହୁଁଛି, ସେଥିପାଇଁ ବାର ବାର ପ୍ରୋବ୍ଲେମ୍ ହେଉଥିଲା, ହାତରୁ ଖସୁଥିଲା। ମୁଁ ଯେବେକି ଏତେ ନେବାକୁ ଚାହୁଁନଥିଲି। ଓକେ, ଯାହା ଈଶ୍ୱରଙ୍କର ଇଚ୍ଛା। ଓକେ, ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 5/14/23। ଓକେ, 7/16/25। ନେକ୍ସଟ ଆପଣଙ୍କର 1/10/19 28, 3/12/21 30, 6/15/24। ଓକେ ଡିଅର୍, ତ ଏଇ ଡେଟ୍ ଆପଣଙ୍କର କିମ୍ବା ତାଙ୍କର ବର୍ଥ ଡେଟ୍ ହେଇପାରେ, କିମ୍ବା ଏଇ ଡେଟ୍ରେ ମିଟିଂ ହେଇପାରେ, ଫାଷ୍ଟ ମିଟିଂ, କିମ୍ବା ଏଇ ଡେଟ୍ରେ ଆପଣଙ୍କର କିଛି ସ୍ପେଶାଲ ମେମୋରି ରହିପାରେ। ଓକେ ଡିଅର୍, ତ କେମିତି ଲାଗିଲା ଆପଣଙ୍କର ଏଇ ରିଡ଼ିଂ? ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.